ନବରଙ୍ଗପୁର ଜିଲ୍ଲାରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଭୟଙ୍କର ରୂପ ଧାରଣ କରିଛି। ଗତ 24 ଘଣ୍ଟାରେ 362 ଜଣ ପଜିଟିଭ୍ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଚିନ୍ତା ବଢ଼ାଇଛି କରୋନା ଆକ୍ରାନ୍ତ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ପଲ୍ଲୀ ଅଞ୍ଚଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି, ଗ୍ରାମାଞ୍ଚଳମାନଙ୍କରେ କେହି କରୋନା କଟକଣାକୁ ମାନୁନାହାନ୍ତି। ଏହି ଅଞ୍ଚଳମାନଙ୍କରେ ବାହାଘର ଭୋଜି ହେଉ କି ପୂଜା ପର୍ବ ହେଉ, ଲୋକେ ଭିଡ଼ ଜମାଇ ମାସ୍କ ବ୍ୟବହାର ନକରି ମହାମାରୀକୁ ଆମନ୍ତ୍ରଣ କରୁଛନ୍ତି। ଜିଲ୍ଲାରୁ ଦିନକରେ 362 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମଙ୍ଗଳବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 18,499ରେ ପହଞ୍ଚିଛି। ମଙ୍ଗଳବାର ଚିହ୍ନଟ 362 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ ଉମରକୋଟ ବ୍ଲକରୁ 77 ଜଣ, ରାଇଘର ବ୍ଲକରୁ 52 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 42 ଜଣ, ଚନ୍ଦାହାଣ୍ଡି ବ୍ଲକରୁ 35 ଜଣ, ନନ୍ଦାହାଣ୍ଡି ବ୍ଲକରୁ 32 ଜଣ, ଝରିଗାଁ ଓ ପାପଡ଼ାହାଣ୍ଡି ବ୍ଲକରୁ 30 ଜଣ ଲେଖାଏଁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଉମରକୋଟ ପୌରାଞ୍ଚଳରୁ 27 ଜଣ, ନବରଙ୍ଗପୁର ବ୍ଲକରୁ 17 ଜଣ, କଷାକୁମୁଣ୍ଡା ବ୍ଲକରୁ 10 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 8 ଜଣ, ଡାବୁଗାଁ ବ୍ଲକରୁ 2 ଜଣ ଏବଂ ନବରଙ୍ଗପୁର ଜିଲ୍ଲାରେ ଆସିଥିବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଶାନ୍ତିନଗରରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜକୁ ପ୍ରାୟ 2,72,847 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ କୋଭିଡ୍ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ ସମୁଦାୟ 18,499 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 15,026 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3370 ଜଣ ସଂକ୍ରମିତଙ୍କ ସକ୍ରିୟ ମାମଲା ଥିବାବେଳେ ସେଥିମଧ୍ୟରୁ 3068 ଜଣ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।